ଏଇ ପାଖ ବନଦୁର୍ଗା ମନ୍ଦିରରୁ ଟୋପାଏ ପବିତ୍ର ସିନ୍ଦୁରଟା ଆଣି ତମ ସିନ୍ଥିରେ ମୁଁ ଲଗାଇଦେବି ଆଉ ହାତରେ ପିନ୍ଧାଇଦେବି ଦିପଟ ଶଙ୍ଖା। ତମେ ମୋ ସ୍ତ୍ରୀ ଆଉ ମୁଁ ହେଇଯିବି ତୁମ୍ଭ ପ୍ରାଣ ବାନ୍ଧବ। ଆସ, କେଡ଼େ ସୁନ୍ଦର ଫୁଲ ବଗିଚାଟା ଅଛି। ଆଲୋ ନାଚିବା, ତାପରେ ଆମେ ଘରକୁ ଚାଲିଯିବା। ଆସ ଆସ ଲୋ। ଓ ସାଥିରେ, ଓ ପ୍ରିୟାରେ, ଓ ସାଥିରେ, ଓ ପ୍ରିୟାରେ, ଓ ସାଥିରେ, ଓ ପ୍ରିୟାରେ। ଫୁଲ ବଗିଚାରେ ନିରୋଲା ଜାଗାରେ, ଫୁଲ ବଗିଚାରେ ନିରୋଲା ଜାଗାରେ, ଆ ଖେଳିବା, ଆ ଖେଳିବା, ଆ ଖେଳିବା ଲୁଚକାଳି ଲୁଚି। ଓ ସାଥିରେ, ଓ ପ୍ରିୟାରେ। ଛି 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 ଛି। କୁଲାଙ୍ଗାର କୁକୁର ପିଲା ଦିଟାରେ ହଇରେ। ଆରେ ତମେ ମୋ ପୁତୁରା ପିଲା ଦିଟା, ମୁଁ ତମ ସାନ କାକାଟି। ଆରେ ତମକୁ ସେଦିନ ମୁଁ କହିଥିଲି, ନିଘଞ୍ଚ ଜଙ୍ଗଲ ଭିତରକୁ ଯାଅ, ଆନନ୍ଦରେ ବସନ୍ତ ବିହାର କରିବ ବୋଲି। ହେଲେ ତମେ ଏଇଠି ଆସି ତମ ସାନ କାକାର ପ୍ରେମ ବିହାରଟାକୁ ଭାଙ୍ଗି ଦେବା ପାଇଁ ବସିଛ। ଆରେ ତମେ ବୟସରେ ଯଥେଷ୍ଟ ସାନ, ମୁଁ ତମଠାରୁ ବହୁତ ବଡ଼, ତଥାପି ତମକୁ ନମସ୍କାର କରି କହୁଛି, ଆରେ ଯାଅ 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 ଯାଅ, ଜଙ୍ଗଲରେ ବିହାର କରିବ। ଆରେ ଯାଅ, ଆରେ ଯାଅ, ଆରେ ଯାଅ ରେ।
କେବଳ ଆମେ ତ ଦି ଭାଇ ବସନ୍ତ ବିହାର ପାଇଁ ଏଠିକି ଆସିଥିଲୁ।
ହେଲେ
ହେଲେ ତମେ କୁଆଡ଼େ?
ହେ?
ତମେ କୁଆଡ଼େ ଆସିଥିଲ?
ମୁଁ କୁଆଡ଼େ ଆସିଥିଲି?
କୁଆଡ଼େ ଆସିଥିଲ?
ଓ ଆରେ ସେଦିନ ଯେଉଁ କଥାଟା କହିଥିଲି, ସେଇ କଥା ସବୁ ମିଛ ଥିଲା, ଛଳନା।
କଣ ହେଲା?
ଆରେ ତମକୁ କୂଟ ଚକ୍ରାନ୍ତ କରି ମୁଁ ଆଣିଛି ଜଙ୍ଗଲ ଭିତରକୁ। କଣ କରିବା ପାଇଁ ଜାଣିଛ?
କଣ କରିବା ପାଇଁ?
ମାରିବା। ଆରେ ତମେ ତମ ବାପା ରାଜା ହେବ, ତାପରେ ତମେ ରାଜା ହେବ? ନାଇଁ, ହେଇପାରିବନି, ହେଇପାରିବନି। ଅସ୍ତ୍ରଟା ଧରିଛ, ମୋ ସହିତ କଣ ଯୁଦ୍ଧ କରିବ?
ଯୁଦ୍ଧ କରିବି।
ଏଇ, ଯୁଦ୍ଧଟା ତ ହବ ଗୋଟାଏ ସର୍ତ୍ତରେ।
କଣ ସେଇ ସର୍ତ୍ତ?
ଆରେ ଯୁଦ୍ଧରେ ତୁ ଯଦି ହାରିବୁ, ମସ୍ତକ ଛେଦନ କରିବି।
ତାହେଲେ ଠିକ ଅଛି।
ଆଉ ସାକ୍ଷୀଟା ରହିବ ତୋ ବଡ ଭାଇ। ତାପରେ ତୋ ପାଲିଟା ପଡିବ ଯେ।
ଦେଖିବା।
ହଁ।
ସମୟ କହିବ।
ଆରେ ଡେରି କାହିଁକି?
ସମର କରିବା।
ହଁ, ସମର କରିବା।
ହେ ବଡ଼ ପୁଅ, ଆରେ ଜମାରୁ ଛାଡ଼ିବିନି। ହଁ, ତମ ଦି ଭାଇକୁ ହତ୍ୟା ନ କଲା ପର୍ଯ୍ୟନ୍ତ ଏ ଜଙ୍ଗଲ ଛାଡ଼ି ମୁଁ କୁଆଡ଼େ ଯିବି ନା। ଆରେ ଚାଉଳ ଉପରେ ପାନ ପଥର, ପଥର ଉପରେ ଗୁଆ, ଆଉ ମୁଁ ହେଉଛି ଏ ନାଟକର ଅସଲ ଖଳନାୟକ ବଳବନ୍ତ ବଳୁଆ। ଗୋଟାଏ କଥା ମନେ ରଖିବ, ଏ ଜଙ୍ଗଲର ମହାବଳ ବାଘ ମୁଁ ବଳବନ୍ତ ବଳୁଆ। ଝୁକେଗା ନଈ ସା।
ଜୀବନ ସହିତ ଏଇ ମୋ ସତୀତ୍ୱକୁ ମଧ୍ୟ ଉଦ୍ଧାର କରିଛନ୍ତି। ସତରେ ବନ୍ଧୁ, ମୁଁ ବୁଝିପାରୁନି ଆପଣଙ୍କ ଏ ଋଣଟା ମୁଁ କେମିତି ସୁଝିବି।
ନାଇଁ ମା, ତମେ ସେମିତି ନ କୁହ। ଦେଖ, ଏହା ତ ଆମ କ୍ଷତ୍ରିୟ କୂଳର ଧର୍ମ। ଜଣେ ବିପଦ ପଡ଼ିଥିବା ମଣିଷକୁ ଉଦ୍ଧାର କରିବା।
ହେଲେ ବନ୍ଧୁ, ଯଦି ଆପଣଙ୍କ ପରି ମଣିଷ ଏଇ ପୃଥିବୀରେ ଥିବେ ନା, ସତ କହୁଛି, ଆମ ଝିଅମାନଙ୍କର କିଛି ବି ଅସୁବିଧା ହବନି ମ।
ହଁ ବନ୍ଧୁ। ଏ ଅନୁଜା, ଏ ଭାଇ, ଏଇ ଯୁବତୀର ସମ୍ପୂର୍ଣ୍ଣ ପରିଚୟ ବୁଝି ନେବା ଉଚିତ। ଏଇ ଯୁବତୀ କୋଉ ରାଜ୍ୟର, ତା ମା ବାପା କିଏ, ତା ନାଁ କଣ, ଏହା ତ ଭାଇ।
ହଁ ବଡ଼ ଭାଇ, ଆପଣ ଠିକ କହିଲେ। ୟାଙ୍କ ପରିଚୟଟା ବୁଝି ନେବା ଦରକାର, କାହିଁକି ନା ତାଙ୍କ ପରିଚୟଟା ଯଦି ଜାଣିଯିବା ତାହେଲେ ନିଶ୍ଚିତ ଭାବରେ ୟାଙ୍କୁ ଟିକେ ସାହାଯ୍ୟ କରିଦେବା।
ଆରେ ଯୁବତୀ, ତମେ କଣ ତମ ପରିଚୟଟା ଆମ ଦୁଇ ଭାଇକୁ ବୁଝାଇଦେବ?
ହଁ। ମୋ ପରିଚୟ?
ହଁ ମା।
ହେ ବନ୍ଧୁ, ଯେତେବେଳେ ଆପଣ ମୋ ଜୀବନ ରକ୍ଷା କରିଛନ୍ତି ଆଉ ଏମିତିରେ ଆପଣ ମୋତେ ଏତେ ସ୍ନେହରେ ପରିଚୟ ମାଗୁଛନ୍ତି, ମୁଁ କଣ ଆପଣଙ୍କୁ ମନା କରିପାରିବି ନା?
ସତରେ ବନ୍ଧୁ?
ସତରେ ବାବା। ତାହେଲେ ଆପଣ ମୋ ପରିଚୟ ଶୁଣିବେ?
ହଁ ବନ୍ଧୁ।
ତାହେଲେ ଶୁଣି ନିଅନ୍ତୁ ମୋ ପରିଚୟଟା।
କୁହନ୍ତୁ ବନ୍ଧୁ।
ପରିଚୟ ମୋ ଶୁଣ ହେ ବୀର।
ଆରେ, ଶୁଭା ଯାଉଛି ମା।
ସତରେ?
ହଁ ତ।
ଏଇ ଦେଖନ୍ତୁ ନା, ଜୟନ୍ତ ଗଡ଼ଟି ମୁଁ ଘର।
କଣ, ଏଇ ଜୟନ୍ତ ଗଡ଼ ତମ ଘର?
ହଁ ପରା।
ଓ, ଆଉ ତାପରେ ମା?
ତାପରେ ଶୁଣନ୍ତୁ।
କୁହ।
ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ଟି ମୋ ଘର, ସଙ୍ଗୀତା ନାମ ମୋ ଘର, ଓ, ସଙ୍ଗୀତା ନାମ ମୋ ଘର। ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ଟି ମୋ ଘର, ସଙ୍ଗୀତା ନାମ ମୋ ଘର, ଓ ସଙ୍ଗୀତା ନାମ ମୋ ଘର।
ଆଉ ତାପରେ ଯୁବତୀ?
ତାପରେ ଶୁଣିବି?
ହଁ ମା।
ତାହେଲେ ଶୁଣ ବାବା। ପିତା ମୋର ବୀରସେନ, ସୁଶୀଳା ମୋ ମାତା, ପିତା ମାତାଙ୍କର ମୁଁ ଅଳିଅଳ ସୁତା। ପିତା ମୋର ବୀରସେନ, ସୁଶୀଳା ମୋ ମାତା, ପିତା ମାତାଙ୍କର ମୁଁ ଅଳିଅଳ ସୁତା। ସଖୀ ମେଳରେ ଫୁଲ ବନରେ ଖେଳୁଥିଲି ମୁଁ ଖୁସି ମନରେ।
ମୋ ସମ୍ପୂର୍ଣ୍ଣ ପରିଚୟ।
ସତରେ?
ଏଇ ହେଲେ ମୁଁ ସିନା ଆପଣଙ୍କୁ ମୋ ପରିଚୟ ବୁଝେଇ ସାରିଛି।
ହଁ ବନ୍ଧୁ।
ହେଲେ କଣ ଆପଣମାନେ ଦେଇପାରିବେ ଆପଣଙ୍କ ପରିଚୟ? ହଁ।
ଦେଖ ବନ୍ଧୁ, ଯେତେବେଳେ ତମେ ତମ ପରିଚୟଟା ଆମ ଦୁଇ ଭାଇକୁ ବୁଝେଇ ଦେଇଛ, ମାନେ ଆମେ ତିନି ଭାଇ ମଧ୍ୟ ଆମ ପରିଚୟଟା ତମକୁ ବୁଝେଇ ଦେବୁ ବନ୍ଧୁ।
ସତରେ ବନ୍ଧୁ?
ହଁ ବନ୍ଧୁ।
ହେଲେ ଜମା ଡେରି କରନି, ଯାହା ବି ଆପଣଙ୍କ ପରିଚୟ କହିବେ ଶୀଘ୍ର ଶୀଘ୍ର କହିଦିଅନ୍ତୁ।
ତାହେଲେ ଠିକ ଅଛି ବଡ଼ ଭାଇ।
ହଁ ତ।
ପରିଚୟ କରବାରେ ଖେନା ଗୋ ନବ ନବୀନା, ପରିଚୟ କରବାରେ ଘେନା।
ଶୁଣୁଛି ବାବା।
ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। କର୍ଣ୍ଣାଟକ ରାଜ୍ୟର ଆମେ ରାଜକୁମାର, କର୍ଣ୍ଣାଟକ ରାଜ୍ୟର ଆମେ ରାଜକୁମାର, ସାରଙ୍ଗ ତରଙ୍ଗ ଆମ ନାଁ, ସାରଙ୍ଗ ତରଙ୍ଗ ଆମ ନାଁ ଗୋ ନବ ନବୀନା, ଗୋ ନବ ନବୀନା, ଗୋ ନବ ନବୀନା, କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। ତାପରେ କର୍ଣ୍ଣାଟକ ରାଜ୍ୟର ରାଜା ମହେନ୍ଦ୍ର ରାଜନ, ମହେନ୍ଦ୍ର ରାଜନ ବସନ୍ତ ବିହାର ପାଇଁ କଲେ କଲ୍ୟାଣ, କଲେ କଲ୍ୟାଣ। ଆମେ ଦୁଇ ଭାଇ ଆସିଲୁ କାନନ, କାନନେ ଶୁଣିଲୁ ତୁମରି କ୍ରନ୍ଦନ। ଆମେ ଦୁଇ ଭାଇ ଆସିଲୁ କାନନ, କାନନେ ଶୁଣିଲୁ ତୁମରି କ୍ରନ୍ଦନ। ଏହା ଆମର ଠିକଣା, ଏହା ଆମର ଠିକଣା ଗୋ ନବ ନବୀନା, ଗୋ ନବ ନବୀନା, ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା।
ଏଇ ତାହେଲେ ଏଇଟା ହେଉଛି ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ ନାହିଁ?
ହଁ ବନ୍ଧୁ।
ଦେଖ ବନ୍ଧୁ, ମୁଁ ତ ଆପଣଙ୍କ ପରିଚୟ ଶୁଣି ନେଇଛି।
ହଁ ତ।
ଆପଣ ମଧ୍ୟ ମୋ ପରିଚୟ ଶୁଣି ନେଇଛନ୍ତି।
ହଁ ବନ୍ଧୁ।
ହେଲେ ମୋତେ ଏଠି ଅନେକ ସମୟ ହେଇଯାଇଛି, ଆଉ ସେପଟେ ମୋ ପିତା ମୋତେ କରିଥିବେ ଅପେକ୍ଷା। ଏ ବନ୍ଧୁ, ମୋତେ ବି ଆପଣ ବିଦାୟ ଦିଅନ୍ତୁ। ହେଲେ ବନ୍ଧୁ, ମୁଁ ଯିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
କଣ?
ବାଇ।
ଏଇ ସଙ୍ଗୀତା।
ଆପଣ ମତେ ପଛରୁ ଡାକିଲେ କାହିଁକି ନା?
ପଛରୁ ଡାକିବାର ଗୋଟାଏ ଉଦ୍ଦେଶ୍ୟ ଅଛି।
କଣ?
କହିବାକୁ ଗଲେ ଏଇ କିଛି ସମୟ ଦେଖା ଭିତରେ ନା ମୁଁ ଭୁଲି ପାରୁଛି, ନା ମୁଁ କହିପାରୁଛି।
ମାନେ?
ମାନେ, ତମକୁ ଦେଖିଲା ପରେ ଏଇ ମୋ ମନ ଭିତରେ କେବଳ ପ୍ରେମ ବିବାହ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ହଁ? କଣ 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 କଣ?
ପ୍ରେମ ବିବାହ।
ପ୍ରେମ ବିବାହ?
ହଁ।
ପୁଣି ମତେ ପୁଣି ପ୍ରେମ ବିବାହ?
ଆଉ?
ବାଃ, ଏଇ ବନ୍ଧୁ, କହିଲା ଦେଖି, ତମକୁ ମୋ ସହିତ ପ୍ରେମ ହେଲା କେତେବେଳେ ଯେ ତମେ କହୁଛ ମତେ ବିବାହ କରିବି ବୋଲି? ହଁ।
ଏଇ ଦେଖ, ଏଇ କିଛି ସମୟ ଦେଖା ଭିତରେ।
ଛୋଟିଆ ଦେଖାରେ?
ହଁ।
ବାଃ, ମୁଁ ଏ ପୁଅମାନଙ୍କ ବିଷୟରେ ଯାହା ଶୁଣିଥିଲି ନା, ସମ୍ପୂର୍ଣ୍ଣ ଭାବରେ ସତ କଥା। ସୁନ୍ଦରୀ ଝିଅ ଦେଖିଲେ ପ୍ରଥମ ଦେଖାରେ ପ୍ରେମ ହେଇଯାଉଛି ନାହିଁ? ହେଲେ ବନ୍ଧୁ, ଆମ ଝିଅମାନେ ନା ଜମାରୁ ସେମିତି ନୁହଁ, ବୁଝିଲ? ତମେ ପୁଅମାନେ ସିନା ଘରେ ଗୋଟିଏ ପ୍ରେମିକା ରଖିଥାଅ ଆଉ ଚାଲି ଆସ ବାହାରେ ପ୍ରେମ କରିବାକୁ। ହେଲେ ଆମ ଝିଅମାନେ ଜମାରୁ ସେମିତି ନୁହଁ ହେଲା।
ହେଲେ ତମ ଝିଅମାନେ କଣ କମ? ତମ ଭଳି ଝିଅମାନେ ଗୋଟାଏ କେବେ ପ୍ରେମିକା ରଖନ୍ତିନି। କେବଳ ଏକା ସାଥିରେ ତିନି ଚାରିଟି ପ୍ରେମିକା ରଖି ସାଥିରେ ବୁଲନ୍ତି।
ଏଇ ଆମ ଝିଅମାନଙ୍କୁ ନା ଜମାରୁ ସେମିତି କହିବନି, ବୁଝିଲ? ଏଇ ବନ୍ଧୁ, ଏଇ ସଙ୍ଗୀତାର ଗୋଟେ କଥା ମନେ ରଖିବ। ପ୍ରେମ ସିନା ଭାଙ୍ଗିଯାଏ, ପ୍ରେମ ସିନା ଭାଙ୍ଗିଯାଏ, ହେଲେ ଏ ଝିଅମାନଙ୍କର ନାହିଁ ଦୋଷ। ପ୍ରେମ ସିନା ଭାଙ୍ଗିଯାଏ, ହେଲେ ଏ ଝିଅମାନଙ୍କର ନାହିଁ ଦୋଷ। ଆଉ ଭଲ ପାଇ ଭୁଲିଯିବା ହଉଛି ଏଇ ପୁରୁଷ ପିଲାମାନଙ୍କର ମୂଳ ଅଭ୍ୟାସ।
ଏଇ ସଙ୍ଗୀତା, କେବଳ ଏଇଟା ପୁଅମାନଙ୍କ ଦୋଷ ନୁହେଁ। ଦିଶୁଛ ଚିକଣ ଚାକଣ ଭାରି ସୁନ୍ଦର, ଦିଶୁଛ ଚିକଣ ଚାକଣ ଭାରି ସୁନ୍ଦର।
ସତରେ ତ?
ହେଲେ ତମ ଭଳି ସୁନ୍ଦରୀ ଝିଅମାନେ ପ୍ରେମିକା ବଦଳାନ୍ତି ମାସକୁ 15 ଥର।
ତମର ଏ କଥା ନା ଇଆଡ଼େ ଗୋଟେ ଯାଉଛି ଆଉ ଇଆଡ଼େ ଗୋଟେ ଯାଉଛି।
କାଇଁ?
ଜମାରେ ଖାପ ଖାଉନି। ହଁ, ହେଲେ ବନ୍ଧୁ, ମୁଁ ତମ ଏଇ ତମର ଏ କଥା ଶୁଣିଲେ ନା ମତେ ହସ ମାଡୁଛି। ହେଲେ ବନ୍ଧୁ, ମୁଁ ଚାହୁଁନି ମୁଁ ତମ ସହିତ ଯୁକ୍ତି କରିବାକୁ। ମତେ ବି ଆପଣ ବିଦାୟ ଦିଅନ୍ତୁ। ବାଇ।
ତାପରେ ଚାଲିଯିବା।
ଏଇ ସଙ୍ଗୀତା।
ଶୁଣୁଛି।
ବିଶ୍ୱାସ କର, ତମେ ମୋ ଭାଇ କଥାରେ ରାଗନି, କାହିଁକି ନା ମୋ ଭାଇଟା ପିଲାଠୁ ଦିନରେ ଭାରି ଦୁଷ୍ଟ।
ଦେଖିଲେ ନା ଠିକ ଜଣା ପଡୁଛି।
ହେଲେ ସଙ୍ଗୀତା।
କଣ ହେଲା?
ତମକୁ ଦେଖିଲା ବେଳଠୁ ଏଇ ମୋ ମନ ପ୍ରାଣ
କଣ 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 କଣ? ଆପଣଙ୍କୁ ମଧ୍ୟ ମୋତେ ଦେଖିଲା ପରେ କିଛି କିଛି ହେଇଯାଉଛି ନା?
ଆରେ, ପ୍ରଥମ ଥର ତ ଭୟ ମାରୁଛି, ହେଲେ ତମେ ରାଗିବନି ନା?
ଜମା ରାଗିବିନି।
ସଙ୍ଗୀତା।
ହଁ?
ତମକୁ ଦେଖିଲା ବେଳଠୁ ଏଇ ମୋ ମନ ପ୍ରାଣ ହୃଦୟ ଭିତରେ ତମ ପାଇଁ ପ୍ରେମର ନିଆଁ ଏମିତି ଉଛୁଳି ପଡୁଛି, ବିଶ୍ୱାସ କର, ତମ ବିନା ମୁଁ ବଞ୍ଚି ପାରିବିନି ସଙ୍ଗୀତା।
ମୋ ପାଇଁ
ଏଇ ସଙ୍ଗୀତା, I love you Sangeeta, I love you Sangeeta.
ହେ ଭଗବାନ, ମୁଁ ବୁଝିପାରୁନି ମୁଁ ଏ ମାଙ୍କଡ଼ମାନଙ୍କୁ ବୁଝେଇବି କେମିତି? ନାଇଁ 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 ନାଇଁ, ଯେମିତିରେ ବି ମୋତେ ଏଠୁ ଯିବାକୁ ହବ। ହେଲେ କ'ଣ କରିବି? ସବୁ ଭୁଲ, ସବୁ ଭୁଲ ମୋର। ମୁଁ ଭାବିଥିଲି ଏମାନଙ୍କ ସହିତ ଟିକେ ମଜାମସ୍ତି କରିକି ଚାଲିଯିବି ବୋଲି, ହେଲେ କିଏ ଜାଣିଥିଲା ଏମାନଙ୍କୁ ମୋ ସହିତ ସତରେ ପ୍ରେମ ହେଇଯିବ ବୋଲି। ହେଲେ କ'ଣ କରିବି, କେମିତି ଯିବି? ଭାବ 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 ସଙ୍ଗୀତା, କ'ଣ କରିବି, କ'ଣ କରିବି? ଆରେ ହଁ, ମୁଁ ଦେଖୁଛି, ମୁଁ ଦେଖୁଛି ଦି ଭାଇଙ୍କ ପ୍ରେମଟା ଉଛୁଳି ପଡୁଛି ନାହିଁ। ହେଲେ ଆଜି ମୁଁ ଏ ଦି ଭାଇଙ୍କୁ, ଆଜି ମୁଁ ଏ ଦି ଭାଇଙ୍କୁ ଏମିତି ମଜା ଚଖେଇବି, ଏମିତି ପ୍ରେମର ମଜା ଚଖେଇବି, ଏ ଦି ଭାଇ ଏ ପ୍ରେମକୁ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ। ରୁହ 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 ରୁହ, ଭାରି ପ୍ରେମ କରୁଛ ନାହିଁ? ଆଜି ତମକୁ ଏମିତି ପ୍ରେମର ମଜା ଚଖେଇବି, ଏମିତି ପ୍ରେମର ବିଷୟରେ ବୁଝେଇବି, ଆଉ ଆଗକୁ କ'ଣ 7 ଜନ୍ମ ପାଇଁ ଏଇ ପ୍ରେମ ପୁରା ଭୁଲିଯିବ। ରୁହ, ଏଇ ସଙ୍ଗୀତା ତମ ଦି ଭାଇଙ୍କୁ ମଜା ଚଖୁଛି, ରୁହ। ଏ ବନ୍ଧୁ, କ'ଣ ଆପଣ ମତେ ଭଲ ପାଉଛନ୍ତି?
ତମେ କଣ ମତେ ବିଶ୍ୱାସ କରିପାରୁନ?
ବିଶ୍ୱାସ କରିଛି ମୁଁ, ସେଥିପାଇଁ ତ ପଚାରୁଛି। ଏ ବନ୍ଧୁ, ଶୁଣ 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 ଶୁଣ।
କଣ ହେଲା ସଙ୍ଗୀତା?
କଣ ଆପଣ ମଧ୍ୟ ମତେ ଭଲ ପାଉଛନ୍ତି?
ଏଇ, ବିଶ୍ୱାସ କର, ତମକୁ ଏ ମୋ ପ୍ରାଣଠୁ ଅଧିକ ଭଲ ପାଏ। ଆଉ ସତରେ ତମେ ଯଦି ମୋର ନହେଲେ ବିଶ୍ୱାସ କର ମୁଁ ମରିଯିବି ସଙ୍ଗୀତା।
ଏ ବନ୍ଧୁ, କିଏ କଣ ଏମିତି କୁହେ? ହଁ।
ଆଉ
ଦେଖ ନା ବନ୍ଧୁ, ମୁଁ ତ କୋଉ ମହାଭାରତର ପାଞ୍ଚାଳି ନୁହଁ ଯେ ମୁଁ ତମ ଦି ଭାଇଙ୍କୁ ବିବାହ କରିବି। ମୁଁ ତ ଏ କଳିଯୁଗର ଝିଅ, ଆଉ ଯାହାକୁ ବି ବିବାହ କରିବି ଜଣଙ୍କୁ ହିଁ ବିବାହ କରିବି। ହେଲେ ବନ୍ଧୁ, ମୋ ପାଖରେ ଗୋଟିଏ ସୁନ୍ଦର ଉପାୟ ଅଛି।
ସୁନ୍ଦର ଉପାୟ ଅଛି ମାନେ?
ତମର କଣ ମାନିବ?
ଆରେ, ପ୍ରଥମେ କହିକି ତ ଦେଖ।
ଦେଖ ନା ବନ୍ଧୁ, ଯଦି ଆପଣ ଦି ଭାଇଙ୍କୁ ଏଇ ସଙ୍ଗୀତାର ପ୍ରେମ ଦରକାର।
ଆରେ ବାବା, ଦରକାର।
ଯଦି ଆପଣ ଦି ଭାଇଙ୍କୁ ଏଇ ସଙ୍ଗୀତାର ପ୍ରେମ ଦରକାର, ତାହେଲେ ତମ ଦି ଭାଇଙ୍କୁ କରିବାକୁ ପଡିବ ଯୁଦ୍ଧ।
ଆରେ ଦରକାର। ହଁ।
ସଙ୍ଗୀତା!
ଏଇ, କଣ ହେଲା ମ? ପ୍ରେମ କଲା ବେଳକୁ ଭାରି ମଜା ଲାଗୁଛି ନାହିଁ? ଆଉ ଯେତେବେଳେ ଯୁଦ୍ଧ ପାଇଁ କହିଦେଲି, ବାବୁଙ୍କ ପୁରା ଫାଟି ଯାଉଛି। ଏଇ ସଙ୍ଗୀତାର ପ୍ରେମ ଦରକାର ଯଦି, ତମ ଦି ଭାଇଙ୍କୁ କରିବାକୁ ପଡିବ ଯୁଦ୍ଧ। ଆଉ ସେଇ ଯୁଦ୍ଧରେ ଯିଏ ବି ଜିତିବ, ଏଇ ସଙ୍ଗୀତା ହେଇଯିବ ତାରି।
କଣ କରିବି? ଏଇପଟେ ସଙ୍ଗୀତା ଆଉ ସେପଟେ ମୋ ବଡ଼ ଭାଇ। ମୋ ବଡ଼ ଭାଇଙ୍କ ସହିତ ଯୁଦ୍ଧ କରି ଏଇ ସଙ୍ଗୀତା ମୋର ହେଇଯିବ। ଆଉ ସଙ୍ଗୀତାକୁ ପାଇବାକୁ ହେଲେ ସେ ମୋ ବଡ଼ ଭାଇଙ୍କ ସହିତ ଯୁଦ୍ଧ କରିବାକୁ ହବ। ନା ନା, ଯେମିତି ହେଲେ ବି ମୋ ବଡ଼ ଭାଇକୁ ବୁଝେଇ ସୁଝେଇ ଏଇ ସଙ୍ଗୀତାକୁ ମୁଁ ଆପଣାର କରିନେବି। ବଡ଼ ଭାଇ।
ଅନୁଜ।
ମୁଁ ଆପଣଙ୍କୁ ଗୋଟାଏ କଥା କହିବାର ଅଛି ବଡ଼ ଭାଇ।
କୋଉ କଥା ଭାଇ?
ଏଇ ସଙ୍ଗୀତାକୁ ମୁଁ ପ୍ରଥମ ଦେଖାରୁ ଭୁଲି ପାରୁନି। ସେଇଥିପାଇଁ ମୁଁ କହିଲେ କଥାଟା ହଉଛି, ଏଇ ସଙ୍ଗୀତା ସହିତ ଆପଣ ଯଦି ମୋତେ ପ୍ରେମ ବିବାହ କରିଦିଅନ୍ତ, ତାହେଲେ ବହୁତ ଭଲ ହବ ବଡ଼ ଭାଇ।
ଆରେ ତରଙ୍ଗ, ଏ ଭାଇ।
ବଡ଼ ଭାଇ।
ସତ କହିବାକୁ ଗଲେ ପ୍ରଥମ ଦେଖାରେ ମୁଁ ଏଇ ସଙ୍ଗୀତାକୁ ମୋ ସମ୍ପୂର୍ଣ୍ଣ ମନ ଦେଇସାରିଛି ଭାଇ। ସତରେ ମୁଁ ଏଇ ସଙ୍ଗୀତା ବିନା ବଞ୍ଚି ପାରିବିନି ତରଙ୍ଗ। ଏ ଭାଇ, ତତେ ମୁଁ ହାତ ଯୋଡ଼ି ନେଇ ରହୁଛି, ଏ ଯୁବତୀକୁ ତୁ ମୋ ପାଇଁ ଛାଡ଼ିଦେ ରେ ତରଙ୍ଗ। ଏ ତରଙ୍ଗ, ବଡ଼ ଥାଉ ଥାଉ ଛୋଟ ଭଲ ପାଇବା ଉଚିତ ନୁହଁ ଭାଇ।
ନା ବଡ଼ ଭାଇ, ଏଇ ଭଲ ପାଇବା ପ୍ରେମ କରିବା ଭିତରେ କିଏ ବଡ଼ କିଏ ସାନ ସେଇଟାକୁ ଦେଖାଯାଏନି।
ଆରେ ତରଙ୍ଗ, ତୁ ତ ପୁରା ମୋ ଗେହ୍ଲା ଭାଇ, ସୁନା ଭାଇ, ମୋ କଥା ମାନିଯାରେ ଅନୁଜ।
ସତ ବୋଲ ମାନେ?
ଏ ଭାଇ, ମାନିଯାରେ ତରଙ୍ଗ, ମାନିଯା ସୁନା ଭାଇ, ମାନିଯା ଗେହ୍ଲା ଭାଇ, ମାନିଯାରେ ତରଙ୍ଗ, ମାନିଯା ଅନୁଜ। ଆବେ ତରଙ୍ଗ, ତତେ ମୁଁ ଏତେ ବୁଝାଉଛି ମନୁଛି, ହେଲେ ମୋ କଥା କଣ ତତେ ଶୁଭାଯାଉନା ବେ?
ବାহ ବାହ ବଡ଼ ଭାଇ, ଯୋଉ ଭାଇଟା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଏଇ ସାନ ଭାଇଟାକୁ କିଛି କହିନଥିଲେ, କେବଳ କେତେ ସ୍ନେହ ମମତା ଦେଇ କଥା କହିବାର, ଆଜି ଏମିତି କହିପାରୁଛ କେମିତି ବଡ଼ ଭାଇ? ଓ, ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝିଗଲି, ଏଇ ସଙ୍ଗୀତାକୁ ମୁଁ ଯେତେବେଳେ ଭଲ ପାଉଛି ତମେ ଜମାରୁ ସହିପାରୁନ, ଏଇଆ ନା?
ଏ ତରଙ୍ଗ, ତୋତେ ଶେଷ ଥର ମୁଁ ହାତ ଯୋଡ଼ି ନେଇ ରହୁଛି ଭାଇ, ମୋ କଥା ମାନିଯାରେ ଅନୁଜ, ମାନିଯା ତରଙ୍ଗ।
ଦେଖନ୍ତୁ ବଡ଼ ଭାଇ, ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଏଇ ସଙ୍ଗୀତା ସହିତ ତମେ ମୋତେ ପ୍ରେମ ବିବାହ କରିଦିଅନ୍ତୁ ବୋଲି।
ହେଲେ ତୁ ମୋ କଥା ମାନିବୁନି?
ଜମାରୁ ମାନିବିନି।
ବେ ତରଙ୍ଗ, ତୁ ଯଦି ମୋ କଥା ନ ମାନିଲେ ତୋତେ ଏଠି ମୁଁ ପିଟି ପିଟି ଶେଷ କରିଦେବି।
ତାହେଲେ ଠିକ ଅଛି ବଡ଼ ଭାଇ, ଆପଣ କାହିଁକି ମୋତେ ପିଟି ପିଟି ଶେଷ କରିଦେବେ? ଏଇ ସଙ୍ଗୀତା ଉପରେ ଆପଣଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ବାସ୍, ଆଜି ଦୁଇ ଭାଇଙ୍କ ଭିତରେ କେବଳ ହେଇଯାଉ ଯୁଦ୍ଧ। ଏଇ ପ୍ରେମର ଯୁଦ୍ଧ ଭିତରେ ଯିଏ ଯଦି ଜୟଲାଭ କରିବ, ଏଇ ସଙ୍ଗୀତ କେବଳ ତାରି ହେଇଯିବ।
ତାହେଲେ ଠିକ ଅଛି ବେ, ଉଠା ଅସ୍ତ୍ର।
ବାସ୍, ମୁଁ ପ୍ରସ୍ତୁତ ହେଇକି ଅଛି।
ଏ ତରଙ୍ଗ, ଆଜି ଚିହ୍ନି ପାରିଲୁ ନା ଏଇ ସାରଙ୍ଗାର କ୍ଷତ୍ରିୟପଣକୁ? ତତେ ପ୍ରଥମେ ମୁଁ ଅନେକ ବାର ବୁଝାଇଲି, ହେଲେ ତୁ ମୋ କଥା ମାନିଲୁ। ଚିହ୍ନି ପାରିଲୁ ନା ବେ?
ବୁଝିପାରିଲି ବଡ଼ ଭାଇ। ପ୍ରକୃତରେ ମୁଁ ଆଜି ମୁଁ ଜାଣିପାରିଲି ସେଇ ମୋ ବଡ଼ ଭାଇଙ୍କର ଧୈର୍ଯ୍ୟ, ଦମ୍ଭ ଆଉ ଶକ୍ତିକୁ। ପ୍ରକୃତରେ ବୁଝିପାରିଲି ଆଜି ଯୋଉ ବଡ଼ ଭାଇଟା ପିଲାଟି ଦିନରୁ ସାନ ଭାଇଟାକୁ କେତେ ସ୍ନେହ, କେତେ ମମତା ଦେଇଥିବା ସେଇ ପ୍ରେମକୁ, ଆଉ ବୁଝିପାରିଲି ସେଇ ବଡ଼ ଭାଇଙ୍କର ସେଇ ବିଶ୍ୱାସକୁ।
ବେ ଚୁପ୍! କିଏ କାହାର ଭାଇ ବେ? କିଏ କାହାର ଭାଇ ବେ?
କଣ କହିଲେ?
କିଏ କାହାର ଭାଇ?
ମୋ ଉପରେ ତମରି ସେଇ ସାନ ଭାଇ ତରଙ୍ଗ।
ଏଇ, ଆଜ ଦିନ ଠାରୁ ତୁ ମୋର ଭାଇ ନୁହଁ।
ନାଇଁ ବଡ଼ ଭାଇ।
ମୁଁ ତୋର ଭ୍ରାତା ନୁହଁ।
ଏଇ, କଣ ମ, ମୁଁ ଦେଖୁଛି ଆଜି ପୁଣି ଭାଇ ପ୍ରେମ ଭାରି ଦେଖାଯାଉଛି। ଆଏ, ତମର କୁମ୍ଭୀର କାନ୍ଦଣାକୁ ନା ସେତିକି ରଖିଥାଅ, ବୁଝିଲ? ତମର ଏ ମିଛ ପ୍ରେମ ଆଉ ଜମା ଚଳିବନି।
ଏ ତୁମେ କଣ କହୁଛ ସଙ୍ଗୀତା?
ହଁ, ମୁଁ ଠିକ କହୁଛି। ମୁଁ ଦେଖୁଛି ଯୁଦ୍ଧରେ ହାରି ସାରିଲା ପରେ ବାବୁଙ୍କ ଆଖି ଲୁହ ଝରି ପଡୁଛି। ଏ ସାଥୀ, ମତେ ଲାଗୁଛି ଏ ତମ ଭାଇ ନା ତମକୁ କଥାରେ କଥାରେ ଫସେଇବା ଚେଷ୍ଟା କରୁଛି।
ତମେ ଠିକ କହୁଛ ସଙ୍ଗୀତା।
ହଁ। ଆଉ ମତେ ଲାଗୁଛି ଏଇ ନା ଆମ ଦି ଜଣଙ୍କ ପ୍ରେମରେ କଣ୍ଟା ସାଜିବ। ଆଉ ଏଇ କଣ୍ଟାକୁ ନା, ଏଇ କଣ୍ଟାକୁ ଆମେ ଦି ଜଣ ମିଶିକି ଓପାଡ଼ିକି ଫୋପାଡ଼ି ଦେବା। ଆଉ ନହେଲେ ଦେଖିବ, ଏଇ ତମର ଭାଇ ଏଇ ମୋ ପ୍ରେମ ପାଇଁ ତମକୁ ବି ନିଶ୍ଚୟ ମାରିବ।
ନାଇଁ ବଡ଼ ଭାଇ, ନାଇଁ। ଏଇ ସଙ୍ଗୀତା କହିଯାଇଥିବା କଥାଟା ସମ୍ପୂର୍ଣ୍ଣ ଭାବରେ ମିଛ। ଏଇ ବଡ଼ ଭାଇ, ମୋ ଉପରେ ତମରି ସେଇ ସାନ ଭାଇ ତରଙ୍ଗ, ଯୋଉ ଭାଇଟାକୁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ଆସିଛ, ମୁଁ ତମରି ପ୍ରେମରେ କଣ୍ଟା ହେଇ ଠିଆ ହେବା ପାଇଁ ଚାହୁଁନି ବଡ଼ ଭାଇ।
ବେ ଚୁପ୍! ମୁଁ କାହିଁକି ତୋ କଥା ବିଶ୍ୱାସ କରିବି ବେ? କାହିଁକି ବିଶ୍ୱାସ କରିବି? ତୁ ଯଦି ମୋ ଅନୁଜ ହୋଇଥାନ୍ତ, ଆଜି ଏଇ ସଙ୍ଗୀତାର ପ୍ରେମ ପାଇଁ ମୋ ସହିତ ତୁ ଯୁଦ୍ଧ ନ କରିଥାନ୍ତୁ। ତୋତେ ଠିକ ଜାଣିଛି ବେ, ତୁ ଗୋଟାଏ ସ୍ୱାର୍ଥପର ମଣିଷ।
ଆପଣ ଠିକ କଥା କହିଲେ ବଡ଼ ଭାଇ। ପ୍ରକୃତରେ ମୁଁ ହଉଛି ଗୋଟାଏ ସ୍ୱାର୍ଥପର ମଣିଷ। କେବଳ ମୁଁ ଏଇଥିପାଇଁ ସ୍ୱାର୍ଥପର ହେଇଯାଇଛି, କାରଣ ମୋ ବଡ଼ ଭାଇଙ୍କର ଭଲ ପାଇବାକୁ ମୁଁ ଭୁଲି ପାରୁନି। ସେଇଥିପାଇଁ ଆଜି ମୁଁ ସ୍ୱାର୍ଥପର ହେଇଯାଇଛି ବଡ଼ ଭାଇ। ଏଇ ସଙ୍ଗୀତା, ତମକୁ ମନରେ ଭାବିଥିଲି ଭଲ ଝିଅଟେ ବୋଲି, ହେଲେ ତମର ଏଇ ସୁନ୍ଦର ଚେହେରା ଭିତରେ କେବଳ ଲୁଚି ରହିଛି ଗୋଟାଏ ଡାହାଣୀର କାହାଣୀ।
ହେ ଭଗବାନ, ଦେଖ ତମ ଭାଇକୁ, ମତେ ଡାହାଣୀ କହୁଛି।
ଯୋଉଥିପାଇଁ ଏଇ ମନ ଭିତରେ ମୁଁ ଯୋଉ କଥାଟାକୁ ସନ୍ଦେହ କରୁଥିଲି, ସେଇ କଥାଟି ସମ୍ପୂର୍ଣ୍ଣ ଭାବରେ ସତ୍ୟରେ ପରିଣତ ହେଇଗଲା। ଏଇ ବଡ଼ ଭାଇ, କେବଳ ଆମ ଦି ଭାଇଙ୍କର ସେଇ ପବିତ୍ର ସମ୍ପର୍କ, ରାମ ଲକ୍ଷ୍ମଣ ପରି ସମ୍ପର୍କ ଥିବା ସେଇ ସ୍ନେହକୁ ଭାଙ୍ଗି ଦେବା ପାଇଁ ଏଇ ସଙ୍ଗୀତାର କେବଳ ଗୋଟାଏ ଏଇଟା ହଉଛି ଛଳନା।
ନିଜେ ଭୁଲ କରିକି ସବୁ ଭୁଲ ମତେ କହୁଛନ୍ତି ଆ?
ନାଇଁ ବଡ଼ ଭାଇ, ଏଇ ସଙ୍ଗୀତାର କଥାକୁ ବିଶ୍ୱାସ ନ କରି କେବଳ ମୋ କଥାକୁ ବିଶ୍ୱାସ କରନ୍ତୁ।
କାହିଁକି ବିଶ୍ୱାସ କରିବି ବେ? କାହିଁକି ବିଶ୍ୱାସ କରିବି?
ଏଇ ସଙ୍ଗୀତା, ଆଜି ପ୍ରକୃତରେ ମୋ ବଡ଼ ଭାଇଟା ମୋ କଥାଟାକୁ ବିଶ୍ୱାସ କରିବେନି। ଏଣୁକରି ମୁଁ ତମକୁ କହିବି, ଏଇ ସାରା ଦୁନିଆ କହିବ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗା।
ଦୈବ ସାଜିଲା କାଳ ବୈଶାଖୀ, ସମୟ ହସୁଛି ନିଜକୁ ଦେଖି। ସାଜିଲା କାଳ ବୈଶାଖୀ, ସମୟ ହସୁଛି ନିଜକୁ ଦେଖି। ସାଜିଲା ଭାଇର ଭଗାରୀ, ଭାଙ୍ଗିଗଲା ଯେ ସମ୍ପର୍କ ଡୋରି। କିଏ ତ କାହାକୁ ଜିତେଇବା ପାଇଁ ନିଜେ ସଜ କରେ ନିଜ ପାଇଁ ଜୋରି। ଦଇବ କାହିଁକି ଆଜି, ଦଇବ କାହିଁକି ଆଜି କାଳ ସାଜିଛି। ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି। ଭାଇ ଯେ ନିଜର ଆଜି କଲା ପର, ଭଗାରୀ ସାଜିଲା ଭାଗ୍ୟ ହେଲା ସାତ ପର। ଭାଇ ଯେ ନିଜର ଆଜି କଲା ପର, ଭଗାରୀ ସାଜିଲା ଭାଗ୍ୟ ହେଲା ସାତ ପର। ହସୁଥିଲା ଦିନେ ସୁନାର ସଂସାର, ଲାଗିଗଲା ଆଜି କାହାର ନଜର। ଦଇବ କାହିଁକି ଆଜି, ଦଇବ କାହିଁକି ଆଜି କାଳ ସାଜିଛି। ଯିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି।
ଏଇ ସତରେ ମୁଁ ଏ ପୃଥିବୀରେ ଅନେକ ପ୍ରେମିକ, ଅନେକ ପ୍ରେମିକା ଦେଖିଛି।
କୁହ। ସତରେ?
ହେଲେ ଆପଣଙ୍କ ଭଳି ପ୍ରେମିକ ନା ପ୍ରଥମ ଥର ପାଇଁ ଦେଖିଲି ମୁଁ, ଯିଏ ନିଜ ପ୍ରେମ ପାଇଁ ଭାଇ ସହିତ ମୁଁ ତ ଯୁଦ୍ଧ କଲି। ଏ ସାଥୀ।
କୁହ ସାଥୀ।
ତମର ଏ ବୀରତ୍ୱକୁ ଦେଖି ନା ଏଇ ସଙ୍ଗୀତାକୁ ସତରେ ପ୍ରେମ ହେଇଯାଇଛି।
ସତରେ?
ହଁ।
ସଙ୍ଗୀତା।
କଣ ହେଲା?
ଆଜି ମୁଁ ତମକୁ ପାଇ ଏ ମୋ ଜୀବନଟା ଧନ୍ୟ ହେଇଗଲା ସଙ୍ଗୀତା।
ସତରେ ସାଥୀ?
ହଁ।
ଏଇ।
କୁହ।
ଚାଲ ନା, ଆମେ ଜମା ଡେରି କରିବାନି। ଆଜି ଏ ସୁନସାନ ଜଙ୍ଗଲରେ ଆମ ଦି ଜଣଙ୍କ ପ୍ରେମକୁ ଆଗକୁ ଆଗକୁ ବଢେଇବା।
ସତରେ ସଙ୍ଗୀତା?
ହଁ ପ୍ରିୟା।
ତାହେଲେ ଠିକ ଅଛି ପ୍ରିୟ। ଏ ସଙ୍ଗୀତା।
ଚନ୍ଦ୍ର ଦିଆ ଚେହେରା, ଆଖି ନୀଲି ନୀଲି। ତମକୁ ଶୁଭାଯାଉଛି ନା ପ୍ରିୟ? ଚନ୍ଦ୍ର ଦିଆ ଚେହେରା, ଆଖି ନୀଲି ନୀଲି। ଚନ୍ଦ୍ର ଦିଆ ଚେହେରା, ଆଖି ନୀଲି ନୀଲି। ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ି ମନ କଲୁ ଚୋରି, ତୁ ହେଲୁ ମୋର ସାଥୀ। ଚନ୍ଦ୍ର ଦିଆ ଚେହେରା, ଆଖି ନୀଲି ନୀଲି। ଚନ୍ଦ୍ର ଦିଆ ଚେହେରା, ଆଖି ନୀଲି ନୀଲି। ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ି ମନ କଲୁ ଚୋରି, ତୁ ହେଲୁ ମୋର ସାଥୀ। ସଙ୍ଗୀତା।
ହଁ ପ୍ରିୟା।
ଟିକେ ହସ, ଟିକେ ଗେଲ, ମୁହଁକୁ ତୁ ଫେରା, ହେବୁ କି ତୁ ମୋହର, ମୋ ମନର ମଇନା। ଟିକେ ହସ, ଟିକେ ଗେଲ, ମୁହଁକୁ ତୁ ଫେରା, ହେବୁ କି ତୁ ମୋହର, ମୋ ମନର ମଇନା। ଲାଲି ଲାଲି ଓଠ ତୋର ଚେହେରା ନିରାଲି, ଲାଲି ଲାଲି ଓଠ ତୋର ଚେହେରା ନିରାଲି। ଏ ସଙ୍ଗୀତା।
ଶୁଣୁଛି ବାବା।
ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ମନ କଲୁ ଚୋରି, ତୁ ହେଲୁ ମୋର ସାଥୀ। ଏ ସଙ୍ଗୀତା।
ହଁ ପ୍ରିୟା।
ଦେଖ ସାଥୀ, ଏ ପୁଷ୍ପକାନନେ ଆମ ଦୁହେଁକୁ ଅନେକ ସମୟ ହେଲା। ଏଥର ଆସ, ତମକୁ ନେଇଯିବି ମୁଁ ସେଇ ଆମ କର୍ଣ୍ଣାଟକ ରାଜ୍ୟକୁ।
ସତରେ ପ୍ରିୟା?
ହଁ ସାଥୀ।
ତ ଶୁଭ କାମରେ ଜମା ଡେରି କରିବାନି।
ତାହେଲେ ଆସ ପ୍ରିୟ।
ଶୀଘ୍ର ଯିବା, ହଁ।
ହୁଁ।